ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ ବର୍ଷ 2025। ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ, ଏ ବର୍ଷଟି ବର୍ଷର ଆରମ୍ଭ ଆପଣଙ୍କ ପାଇଁ ସମୃଦ୍ଧିଦାୟୀ ବର୍ଷ ରହିବ ଏବଂ ବର୍ଷଟିକୁ ଯଦି ରୁଲିଂ କେହି କରୁଥାନ୍ତି, ମଙ୍ଗଳଙ୍କ ଦ୍ୱାରା ନିୟନ୍ତ୍ରିତ ବର୍ଷଟି। ମଙ୍ଗଳ ସମୃଦ୍ଧିର କାରକ ହୋଇଥାନ୍ତି, ମଙ୍ଗଳ will ପାୱାରର କାରକ ହୋଇଥାନ୍ତି, ତେଣୁ ମଙ୍ଗଳ ପରିଶ୍ରମର କାରକ ମଧ୍ୟ ହୋଇଥାନ୍ତି। ତେଣୁ ଯେଉଁମାନେ ପରିଶ୍ରମ କରୁଛନ୍ତି, ସଠିକ୍ ଭାବରେ ନିଜକୁ ନିୟନ୍ତ୍ରଣ କରି ରଖିଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଚମତ୍କାର ବର୍ଷ ହେବ। ଯଦି ଆପଣମାନଙ୍କର ଜନ୍ମ କୁଣ୍ଡଳୀକୁ ବା ଆପଣଙ୍କର ଗୋଚରାର୍ଥେ ଗ୍ରହ ସ୍ଥିତିକୁ ଅନୁଧ୍ୟାନ କରିବି, ତେବେ ନିଶ୍ଚିତ ଭାବରେ ଧନୁ ରାଶି ଏବଂ ଧନୁଲଗ୍ନର ବ୍ୟକ୍ତିବିଶେଷଙ୍କର ଦେବଗୁରୁ ବୃହସ୍ପତି ରାଶ୍ୟାଧିପତି ବୃଷ ରାଶିରେ ଷଷ୍ଠ ସ୍ଥାନରେ ରହିଛନ୍ତି। ଦେବଗୁରୁ ବୃହସ୍ପତି ବକ୍ର ସ୍ଥିତିରେ ଅଛନ୍ତି। ଯଦି କୌଣସି ଶୁଭ ଗ୍ରହ ବକ୍ର ହୋଇଥାନ୍ତି, ତାହା ଶୁଭ ହୋଇଥାଏ। ଷଷ୍ଠ ସ୍ଥାନରେ ବକ୍ର ହେବା ଶୁଭ ହୋଇଥାଏ ଏବଂ ଶତ୍ରୁ ରାଶିରେ ବକ୍ର ହେବା ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଲଗ୍ନ ସ୍ଥାନର ସ୍ୱାମୀ ବା ରାଶ୍ୟାଧିପତି ଷଷ୍ଠ ସ୍ଥାନରେ ରହିବା ଅଶୁଭ ସ୍ଥିତି ନିଆଯାଇଥାଏ। ଏପରି ଏକ ସ୍ଥିତିରେ ଆପଣଙ୍କର ମଧ୍ୟମ ଧରଣର ଫଳ ଆପଣ ଏ ବର୍ଷ ପ୍ରାପ୍ତ କରିବେ। ଶାରୀରିକ କଷ୍ଟ କିଞ୍ଚିତ ଆସିପାରେ, ମାନସିକ କଷ୍ଟ ମଧ୍ୟ ରହିପାରେ। କିନ୍ତୁ ଯଦି ଶାରୀରିକ କଷ୍ଟରେ ଆପଣ ରହିଛନ୍ତି ବିଗତ ଦିନ ଗୁଡ଼ିକରେ, ଏ ବର୍ଷ ଆପଣଙ୍କୁ ସମୃଦ୍ଧିମୟ ବର୍ଷ ହେବ। ଏ ବର୍ଷରେ ଆପଣଙ୍କୁ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ହାତକୁ ନେବେ, ଶାରୀରିକ କଷ୍ଟ ଦୂରୀଭୂତ ହେବ, ମାନସିକ ଶାନ୍ତି ମଧ୍ୟ ଲାଭ କରିବେ ବର୍ଷର ଶେଷ ଅଂଶରେ ଏବଂ ମଧ୍ୟ ଅଂଶରେ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ମୁଁ ବିଚାର ପରିସରକୁ ନେବି, ସ୍ୱାସ୍ଥ୍ୟରେ ଅହେତୁକ ସମୃଦ୍ଧି ମିଳିବ, ଅହେତୁକ ସଫଳତା ଆପଣ ପାଇବେ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କିଛି ବର୍ଷ ହେଲା ରୋଗ ବ୍ୟାଧିରେ ଆପଣ ପଡ଼ି ରହିଛନ୍ତି। ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ, ଯେଉଁମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ବର୍ଷଟି କିପରି ରହିବ। ଶିକ୍ଷା କ୍ଷେତ୍ରକୁ ବିଚାର କରିବା ପାଇଁ ହେଲେ ଦ୍ୱିତୀୟ ସ୍ଥାନ ଯାହାକି ମକର ରାଶି, ମକର ରାଶିରେ ଶନିଙ୍କର ସଞ୍ଚାର ଶୁକ୍ରଙ୍କ ସହିତ ଏବଂ ମକର ରାଶିର ଅଧିପତି ହେଉଛନ୍ତି ନିଜେ ଶନି ଭଗବାନ, ଯିଏକି ସୁନ୍ଦର ଭାବରେ ରହିଛନ୍ତି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶି। ତେଣୁ ଆପଣମାନଙ୍କ ପାଇଁ ଉଚ୍ଚ ଶିକ୍ଷା ଏବଂ ଆପଣଙ୍କର ବେସିକ୍ ଏଜୁକେସନ୍ ଶୁଭପ୍ରଦ ରହିଛି। ଆପଣ ଅନେକ ଗୁଡ଼ିଏ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ଉନ୍ନତି କରିବେ। ଶନିଙ୍କର ତୃତୀୟ ସ୍ଥାନରେ ସଞ୍ଚାର ଆପଣମାନଙ୍କ ପାଇଁ ଶୁଭ ସ୍ଥିତି ଆଣିବ। ତାହା ସହିତ ଯେଉଁମାନଙ୍କର ଧନୁ ରାଶି ରହିଛି, ସେମାନଙ୍କ ଉପରେ ବିଗତ କିଛି ଦିନ ହେବ ସାଢ଼େ ସାତିର ପ୍ରଭାବ ରହିଥିଲା। ଏବେ ଶନି ସାଢ଼େ ସାତିର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି ଏବଂ ଶନି ସାଢ଼େ ସାତିର ପ୍ରଭାବ ହଟିବା ଦ୍ୱାରା ଆପଣ ଅନେକ ପ୍ରକାରର ସଫଳତା ମଧ୍ୟ ପ୍ରାପ୍ତ କରିବେ। ତୃତୀୟସ୍ଥ ଶନି ପରିଶ୍ରମ କରିଥାନ୍ତି ଏବଂ ଠିକ୍ ରାସ୍ତାରେ ଯିବା ପାଇଁ ମାର୍ଗଦର୍ଶନ ଦେଇଥାନ୍ତି। ଏପରି ସ୍ଥିତିରେ ଆପଣଙ୍କର ବିଦ୍ୟା, ବୁଦ୍ଧି ଏବଂ ଆପଣଙ୍କର ନିଜର ପରିଶ୍ରମ ବଳରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ଯଦି ଆପଣଙ୍କର ବୈବାହିକ ଜୀବନକୁ ବିଚାର କରିବେ, ବୈବାହିକ ଜୀବନର ସ୍ୱାମୀ ନିଜେ ହେଉଛନ୍ତି ବୁଧ ମହାଗ୍ରହ। ବୁଧ ବର୍ତ୍ତମାନ ରବିଙ୍କ ସହିତ ରହିଛନ୍ତି। ସଞ୍ଚାରରେ ବୁଧ ଭଲ ରହିଛନ୍ତି ଏବଂ ରବି ବୁଧଙ୍କର ରାଜଯୋଗ ମଧ୍ୟ ରହିଛି। ବୈବାହିକ ଜୀବନରେ କିଛି ଯଦି ଆପଦା ରହିଛି, କିଛି ସମସ୍ୟା ରହିଛି, ତେବେ ତାହା ମଧ୍ୟ ଖୁବ୍ ଶୀଘ୍ର ଦୂରୀଭୂତ ହେବ। ବର୍ଷର ଆରମ୍ଭ ଶୁଭପ୍ରଦ ରହିଛି। ବିବାହ କରିବା ପାଇଁ ଚାହୁଁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଭଲ ରହିଛି ଏବଂ ବୃହସ୍ପତିଙ୍କର ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ ରହିଛି ଏବଂ ଗୋଚରାର୍ଥେ ବୃହସ୍ପତି ଷଷ୍ଠ ସ୍ଥାନରେ ଥିଲେ ମଧ୍ୟ ଏକ ଦୁସ୍ଥାନରେ ବକ୍ର ଅଛନ୍ତି ବୃହସ୍ପତି, ଯାହାକି ଏକ ଶୁଭ ସ୍ଥିତି ରହିବ। ଏବଂ ବୃହସ୍ପତିଙ୍କର ସଞ୍ଚାର ଆପଣଙ୍କର ମିଥୁନ ରାଶିକୁ ରହୁଛି, ସପ୍ତମ ସ୍ଥାନକୁ, ଯାହାକି ଯେଉଁମାନେ ଝିଅମାନେ ବିବାହ କରିବାରେ ସମସ୍ୟା ଉପୁଜୁଛି, ବିବାହ ହୋଇପାରୁନି, ବିଳମ୍ବରେ ହେଉଛି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭ ରହିବ। ଆପଣ ମାଙ୍ଗଳିକ କାର୍ଯ୍ୟରେ କୌଣସି ବାଧା ଆସିବ ନାହିଁ। ଅତି ସୁରୁଖୁରୁରେ ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇଯିବେ।
ଯଦି ଆପଣଙ୍କର କ୍ୟାରିୟରକୁ ମୁଁ ବିଚାର କରିବି, କ୍ୟାରିୟରର ସ୍ୱାମୀ ନିଜେ ହେଉଛନ୍ତି ବୁଧ ଭଗବାନ। ବୁଧଙ୍କର ସ୍ଥିତି ସୁନ୍ଦର ରହିଛି ବର୍ଷରେ ଏବଂ ଶନିଙ୍କର ସ୍ଥିତି ବି ଭଲ ରହିଛି ଆପଣଙ୍କର ତୃତୀୟ ସ୍ଥାନରେ, ପରିଶ୍ରମ ସ୍ଥାନରେ। ତେଣୁ ଆପଣ ଯଦି ପରିଶ୍ରମ ଠିକ୍ କରୁଛନ୍ତି, ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନକୁ ଠିକ୍ ଭାବରେ ଉପଯୋଗ କରୁଛନ୍ତି, କ୍ୟାରିୟରରେ ଅନେକ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ମେଡ଼ିସିନ ସେକ୍ଟରରେ ଅଛନ୍ତି, ଫାର୍ମା ସେକ୍ଟରରେ ଅଛନ୍ତି, କେମିକାଲ ସେକ୍ଟରରେ ଅଛନ୍ତି ଏବଂ ଯେଉଁମାନେ ଫାଇନାନ୍ସରେ ଅଛନ୍ତି, ବ୍ୟାଙ୍କିଙ୍ଗ ସେକ୍ଟରରେ ଅଛନ୍ତି, ଇନ୍ସୁରାନ୍ସରେ ଅଛନ୍ତି ଏବଂ ଆପଣଙ୍କର ସେୟାର ମାର୍କେଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ସୁନ୍ଦର ବର୍ଷ ହେବ। ଆପଣଙ୍କର ନିବେଶ କରିଥିବା ଅର୍ଥରାଶିରେ ଆପଣ ଅନେକ ପ୍ରକାରର ସୁବିଧା ପାଇବେ ଏବଂ ଅର୍ଥରାଶିରେ ଆପଣ ଅନେକ ରିଟର୍ଣ୍ଣ ମଧ୍ୟ ପାଇବାର ଯୋଗ ରହିଛି। ଲାଭାନ୍ୱିତ ନିଶ୍ଚିତ ରହିବେ ବ୍ୟାଙ୍କିଙ୍ଗ ସେକ୍ଟରରେ କାମ କରୁଥିବା ବ୍ୟକ୍ତିବିଶେଷମାନେ, ସେୟାର ମାର୍କେଟରେ କାମ କରୁଥିବା ବ୍ୟକ୍ତିବିଶେଷମାନେ। ତେଣୁ ଏ ବର୍ଷରେ କର୍ମ ନିଯୁକ୍ତିରେ ଆପଣ ନୂତନ କର୍ମରେ ମଧ୍ୟ ନିୟୋଜନ ହୋଇପାରିବେ। ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ନୂତନ ଜବ୍ କରିବା ପାଇଁ ଚାହୁଁଛନ୍ତି, ଅନେକ ସମସ୍ୟା ଦେଇକି ଗତି କରୁଥିଲେ ମଧ୍ୟ ଏ ବର୍ଷଟିରେ ଆପଣ କର୍ମ ନିଯୁକ୍ତିରେ ଯୋଗ ଦେବେ ଏବଂ ନୂତନ କର୍ମ ଆପଣଙ୍କ ପ୍ରାପ୍ତ କରିବେ। ଏବଂ ଏ ବର୍ଷ ପ୍ରମୋସନର ଯୋଗ ମଧ୍ୟ ରହିଛି। ଆପଣ ବର୍ଷର ଆରମ୍ଭରେ ପ୍ରମୋସନ୍ ହେଇପାରେ କିମ୍ବା କୌଣସି ହାଇକ୍ ହେଇପାରେ ଆପଣଙ୍କର ଏବଂ ସାଲାରୀ ହାଇକ୍ ହେବାର ବି ଯୋଗ ରହିଛି। ଅନେକ ପ୍ରକାର ଶୁଭଫଳ ଆପଣ ନିଜର କ୍ୟାରିୟରରେ ପାଇପାରିବେ। ଯଦି ଆପଣଙ୍କର ମୁଁ ସପ୍ତମ ଭାବକୁ ବିଚାର କରିବି, ଆପଣଙ୍କର ବିଜନେସକୁ ଯଦି ବିଚାର କରିବି, ଏ ବର୍ଷରେ ବ୍ୟାପାରରେ ମଧ୍ୟ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ବ୍ୟାପାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ବ୍ୟାପାରର ସ୍ୱାମୀ ମଧ୍ୟ ବୁଧ ଭଲ ସ୍ଥିତିରେ ଅଛନ୍ତି, ସୁନ୍ଦର ସ୍ଥିତିରେ ଅଛନ୍ତି ଏବଂ ଆୟର ସ୍ଥିତି ମଧ୍ୟ ଉତ୍ତମ ରହିଛି। ଆୟର ସ୍ୱାମୀ ହେଉଛନ୍ତି ନିଜେ ଶୁକ୍ର ଭଗବାନ, ଯିଏକି ଅତ୍ୟନ୍ତ ସୁନ୍ଦର ସ୍ଥିତିରେ ବର୍ଷର ଆରମ୍ଭରେ ଶନିଙ୍କ ସହିତ ଯୋଗଯୁକ୍ତ କରି ତୃତୀୟ ସ୍ଥାନରେ ରହିଛନ୍ତି। ପରିଶ୍ରମ ହିସାବରେ ଫଳ ନିଶ୍ଚିତ ପ୍ରାପ୍ତ କରିବେ। ଯାହା ପରିଶ୍ରମ କରିଛନ୍ତି ତାହାର ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଏ ବର୍ଷଟି ସୁଖ ଏବଂ ସମୃଦ୍ଧିର ବର୍ଷ ହେବ। ବର୍ଷଟି ଆପଣଙ୍କର ଅନେକ ପ୍ରକାରର ଘାତ ପ୍ରତିଘାତରୁ ଆପଣଙ୍କୁ ଦୂରୀଭୂତ କରି ସୁଖ ସମୃଦ୍ଧି ଆଡ଼କୁ ଆପଣଙ୍କୁ ନେଇକି ଆସିବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ, ଆପଣଙ୍କର ବିଜନେସ୍ ବା ବାଣିଜ୍ୟ ପାଇଁ ଏବଂ ଚାକିରି କ୍ଷେତ୍ରରେ ଅନେକ ଉନ୍ନତି ମିଳିବ। ଯଦି ଆପଣଙ୍କର ମଙ୍ଗଳଙ୍କର ସ୍ଥିତିକୁ ଦେଖିବି, ଯିଏକି ରାଶିର ମୁଖ୍ୟ ଗ୍ରହ ମଙ୍ଗଳ, ବଳବାନ ଗ୍ରହ ଏବଂ ମଙ୍ଗଳ ରହିଛନ୍ତି। ଏ ବର୍ଷର ଯଦି ବର୍ଷକୁଣ୍ଡଳୀକୁ ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳଙ୍କର ସ୍ଥିତି ଶୁଭ ନାହିଁ। ମଙ୍ଗଳ କମଜୋର ଅଛନ୍ତି। ଦ୍ୱାଦଶ ଭାବର ସ୍ୱାମୀ ମଙ୍ଗଳ ଏବଂ ମଙ୍ଗଳଙ୍କର ସ୍ଥିତି ଭଲ ନଥିବା କାରଣରୁ ଅପବ୍ୟୟ ହୋଇପାରେ, ଅପମାନ ପାଇପାରନ୍ତି, କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, କିଛି କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ କଷ୍ଟ ଆସିପାରେ। ତାହା ସହିତ ନିଜର ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ, ସଠିକ୍ ଜାଗାରେ ଅର୍ଥକୁ ନିୟନ୍ତ୍ରଣ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଏ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ବର୍ଷ ରହିବ। ଏବଂ ଏ ବର୍ଷଟିରେ ଯଦି ଆପଣମାନେ ଆପଣଙ୍କର ରାଶ୍ୟାଧିପତି ଦେବଗୁରୁ ବୃହସ୍ପତିଙ୍କର ପୂଜା ଆରାଧନା କରୁଛନ୍ତି, ବିଷ୍ଣୁ ଭଗବାନଙ୍କର ପୂଜା କରୁଛନ୍ତି, ତେବେ ଏ ବର୍ଷଟି ମଙ୍ଗଳମୟ ହେବ, ସମୃଦ୍ଧିମୟ ହେବ। ଯେଉଁମାନେ ସମସ୍ୟାରେ ପଡ଼ିଛନ୍ତି, ସମସ୍ୟାରେ ଗ୍ରସିତ ହୋଇଛନ୍ତି, ନିଶ୍ଚିତ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ଏବଂ ସମୃଦ୍ଧି ପ୍ରାପ୍ତ ହେବ। ଏ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ, ଶୁଭଫଳ ପ୍ରାପ୍ତ କରନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହୁଛି। ନମସ୍କାର।